ବଗିଚାରେ ପରିଣତ ହୋଇଛି ଘର ଛାତ ଓ ବାଡ଼ି। ସୁନ୍ଦର ସୁନ୍ଦର ଫୁଲ ଗଛ ଘର ଅଗଣାର ଶୋଭାମଣ୍ଡନ କରୁଛି। ଗେଣ୍ଡୁ, ଗୋଲାପ ସାଙ୍ଗକୁ ସେବତୀ, ମାଳତୀ ଫୁଲ ଏକ ପ୍ରାକୃତିକ ପରିବେଶ ସୃଷ୍ଟି କରୁଛି। ଏହା କୌଣସି ଉଦ୍ୟାନ ନୁହେଁ, ବରଂ ଜଣେ ପ୍ରକୃତି ପ୍ରେମୀର ନିଆରା ପ୍ରୟାସରେ ସୃଷ୍ଟି ହୋଇଥିବା ବଗିଚାର ଦୃଶ୍ୟ। ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ ପଞ୍ଚାୟତ ନିମିଡ଼ି ଗାଁର ଗୟାଧର ତରାଇ ପେଶାରେ ଜଣେ ମାଛ ବ୍ୟବସାୟୀ। ହେଲେ ନିଶା ତାଙ୍କର ଫୁଲ ଗଛ ଲଗାଇବା। ଆଉ ନିଜ ଅଗଣାରେ ଫୁଲ ଗଛ ଲଗାଇ ସୃଷ୍ଟି କରିଛନ୍ତି ଉଦ୍ୟାନ।
ମୋର ଗୋଟେ ସଉକ, ଗୋଟେ ଫୁଲ ଗୋଟେ ମୋର ସଉକ। ମୁଁ ଜଣେ ବିଜନେସ୍ ମ୍ୟାନ୍। ମୁଁ ଯେତେ ସମୟ ପାଏ ୟାକୁ ଆସି ଫୁଲ ଆସି ଲଗାଏ। ଏମିତି ମୋର ଗୋଟେ କୃତ୍ରିମ ପାର୍କ କରିଛି। ଯେମିତି ଲୋକ, ଘର ପାଖ ଲୋକ, ପଡ଼ୋଶୀ ଯିଏ ଆସି ଦେଖନ୍ତି, ବୁଲି ଦେଖନ୍ତି, ଗାଁର ଯିଏ ବାହାର ଲୋକ ବି ଆସି ବୁଲି ଦେଖନ୍ତି ଏ ଫୁଲ। ଏଇଟା ମୋର ଖୁସି ପାଇଁ ମୁଁ ଏ ଫୁଲ ଲଗାଏ। ମୋର କିଛି ସମୟ ନାହିଁ, ମୋର ସମୟ ପାସ୍ କଲେ ମୁଁ ଏ ଫୁଲ ଖାଲି ଖୁସି ପାଇଁ ମୋର ଟାଇମ୍ ପାସ୍ କରେ। ଆଉ
ନିଜ ଛାତରେ 20ରୁ 25 ପ୍ରକାର ଫୁଲ ଗଛ ଲଗାଇଛନ୍ତି ଗୟାଧର। ଆଉ ଦିନରେ ଟିକିଏ ଫୁରସତ ମିଳିବା କ୍ଷଣି ବଗିଚା କାର୍ଯ୍ୟରେ ଲାଗିପଡ଼ନ୍ତି। ଗଛକୁ ପାଣି ଦେବା, ବଗିଚା ସଫାସୁତୁରା କରିବା, ସାର ଦେବା ଆଦି କାମ କରିଥାନ୍ତି। ପାରାଦୀପ ରିଫାଇନାରୀ ଟାଉନସିପ୍ର ଫ୍ଲାୱାର ଶୋରେ ସ୍ଥାନ ପାଇଛି ଗୟାଧରଙ୍କ ଫୁଲ। ଆଉ 5 ବର୍ଷ ହେଲା ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ଗୟାଧର।
ଏତେ ଫୁଲ ଗଛ ତାଙ୍କ ନିଜେ ନିଜେ ଆଣିକିରି ଫାଷ୍ଟରୁ ଛାତ ସାରା ମିନିମମ୍ 500 ଖଣ୍ଡେ ଗଛ ସେ ଲଗେଇଛନ୍ତି। ଏବେ ସବୁ ସିଜିନରେ ସେ ସବୁ ପ୍ରକାର ଫୁଲ ଚାଷ କରନ୍ତି। ଆଇଏସ୍ଏଲ୍ରେ ଯେତେବେଳେ ଫୁଲ ପ୍ରତିଯୋଗିତା ହୁଏ, ତାଙ୍କର ସବୁ ଯାକ ଫୁଲ କୁଣ୍ଡିଆ ସେଠିକି ଯାଇଥାଏ। ସେଠି ଫୁଲରେ ସେଠି ସେ ଫାଷ୍ଟ ହେଇକିରି ଆସେ। ଏଇ ଜିନିଷଟା ଆମ ଗାଁ ପାଇଁ ବି ବହୁତ ଗର୍ବର କଥା।
ତାଙ୍କର ଗୋଟେ ଉତ୍ସାହ ଯେ ଫୁଲଟା କେତେ ଅତି ସୁନ୍ଦର ମାତ୍ରାରେ ତିଆରି ହେବ, ଗୋଟେ ଆଟ୍ରାକ୍ଟିଭ୍ ହେବ ଲୋକମାନଙ୍କ ପାଇଁ। ହଁ, ତେଣୁ ସେ ଛାତ ଉପରେ 10 15ଟି 20 ଆଣିକିରି ତିଆରି କରିଥିଲେ। କିନ୍ତୁ ବର୍ତ୍ତମାନ ଛାତ, ଏଣ୍ଟାୟାର ଛାତଟା ବର୍ତ୍ତମାନ ଫୁଲରେ ସଜାଯାଇଛି। ତେଣୁ ଇଏ ବହୁତ ଆନନ୍ଦିତ କଥା, ଗୋଟେ ଗର୍ବ ଗୌରବର କଥା ଯେ 5 ମିନିଟ୍ ସମୟ ଦେଇ ଗୋଟେ ଗଛକୁ ପାଣି ଟୋପା ଦେବା ପାଇଁ ଲୋକଙ୍କର ସମୟ ନାହିଁ, କିନ୍ତୁ ଆଜି ସେ ଜଣେ ଲୋକ ସେ ତା'ର ସମୟକୁ ଦେଇ ଏ ଫୁଲ ଗଛକୁ ଏତେ ବଡ଼ କରିକିରି ଫୁଲ ଫୁଟେଇକିରି, ଏ ଗୋଟେ ବହୁତ ମର୍ଯ୍ୟାଦାପୂର୍ଣ୍ଣ କଥା।
ପ୍ରକୃତି ରାଣୀର ନିଆରା ଉପହାର ଫୁଲ, ଯାହା ଦେବଦେବୀଙ୍କଠାରୁ ସମାଜରେ ସମସ୍ତଙ୍କ ଅତି ପ୍ରିୟ। ତେବେ ନିଜ ଛାତ ଉପରେ ପୁଷ୍ପ ଉଦ୍ୟାନ ସୃଷ୍ଟି କରି ଗୟାଧର ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।